ପଶ୍ଚିମବଙ୍ଗରୁ ମିଳିଲା ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ଶରୀର। ନେପାଳ ସୀମାରୁ ମୁଖ୍ୟ ଅଭିଯୁକ୍ତ ଗିରଫ। ପଶ୍ଚିମବଙ୍ଗର ଅଲିପୁରଦ୍ୱାର ଜିଲ୍ଲାରେ ମଙ୍ଗଳବାର ଜଣେ ନାବାଳିକାଙ୍କ ଅର୍ଦ୍ଧଦଗ୍ଧ ମରଶରୀର ମିଳିଛି। ପୁଲିସ ସନ୍ଦେହ କରୁଛି ଯେ ନାବାଳିକାଙ୍କୁ ପ୍ରଥମେ ଦୁଷ୍କର୍ମ କରାଯାଇଛି ଏବଂ ଏହାପରେ ହତ୍ୟା କରାଯାଇଛି। ମୃତ ନାବାଳିକା ଅକ୍ଟୋବର 15 ତାରିଖରୁ ନିଖୋଜ ଥିଲେ। ମଙ୍ଗଳବାର ଦିନ ଜୈଗାଁଓ ନିକଟରୁ ନାବାଳିକାଙ୍କ ମୃତଦେହ ମିଳିଲା। ଏହି ମାମଲାରେ ତିନି ଜଣ ଗିରଫ ହୋଇଛନ୍ତି। ମାମଲାରେ ଅତ୍ୟନ୍ତ ନାଟକୀୟ ଢଙ୍ଗରେ ଭାରତ ନେପାଳ ସୀମାରୁ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ବବଲୁ ମିଆଁ ନିଜ ଅପରାଧ ସ୍ୱୀକାର କରିଛି। ଅଲିପୁରଦ୍ୱାର ବରିଷ୍ଠ ପୁଲିସ ଅଫିସର ୱାଇ ରଘୁବଂଶୀ କହିଛନ୍ତି ଯେ ଏହି ମାମଲାରେ ଆମେ ସ୍ଥାନୀୟ ଗ୍ରାମବାସୀଙ୍କ ନିକଟରୁ ସମର୍ଥନ ପାଉଛୁ। ପୀଡ଼ିତା ନାବାଳିକାଙ୍କ ପରିବାର ସଦସ୍ୟ ଅକ୍ଟୋବର 15 ତାରିଖରେ ନାବାଳିକା ନିଖୋଜ ହୋଇଥିବା ନେଇ ଏତଲା ଦାୟର କରିଥିଲେ। Bureau report, The News Today.